ଗ୍ରହଣ କରିବା ସମ୍ଭବ ନୁହେଁ। ବର୍ଦ୍ଧିଷ୍ଣୁ କେଉଁ ବଡ଼ ଗଛକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କଲେ ତାକୁ ସହଜରେ ବଞ୍ଚାଇ ହୁଏ ନାହିଁ, ଭଲ ହେଉ ବା ମନ୍ଦ ହେଉ। ଧର୍ମର ଆଦର୍ଶ ହଜାର ହଜାର ବର୍ଷ ଧରି ଭାରତବର୍ଷରେ ଚଳି ଆସୁଛି। ଭାରତର ଗଗନ ପବନ ପୂର୍ଣ୍ଣ କରି ରଖିଛି। ଶୁଭ ହେଉ ବା ଅଶୁଭ ହେଉ, ଆମେ ଏହି ପରିବେଶ ମଧ୍ୟରେ ଜନ୍ମଗ୍ରହଣ କରିଛୁ, ମନୁଷ୍ୟ ହୋଇଛୁ। ଏହି ଆଦର୍ଶ ଆମ ରକ୍ତ ସଙ୍ଗରେ ମିଶିଯାଇଛି। ଏହା ଆମ ଶିରା ପ୍ରଶିରାରେ ପ୍ରତି ଶୋଣିତ ବିନ୍ଦୁରେ ସ୍ପନ୍ଦିତ ହେଉଛି। ବସ୍ତୁତଃ ଏହି ଆଦର୍ଶ ଆମର ପ୍ରକୃତି ସହିତ ଏକ ହୋଇଯାଇ ଆମର ମୂଳ ଜୀବନୀ ଶକ୍ତିରେ ପରିଣତ ହୋଇଛି। ଏଥିପାଇଁ ଏହି ଧର୍ମର ଆଦର୍ଶ ଆମେମାନେ କୌଣସି ପ୍ରକାରେ ବର୍ଜନ କରିପାରୁନାହିଁ। ଏହା କରିବାକୁ ଗଲେ ପ୍ରଚଣ୍ଡ ପ୍ରତିକ୍ରିୟାର ସମ୍ମୁଖୀନ ହେବାକୁ ହେବ। ଭାଗୀରଥିର ଖର ପ୍ରବାହ ସାଗର ସଙ୍ଗମଠାରୁ ବିପରୀତ ଦିଗରେ ଗଙ୍ଗୋତ୍ରୀ ଆଡ଼କୁ ଜୋର କରି ନେଇଯାଇ ନୂଆ କେଉଁ ଖାତରେ ଚାଳିତ କରିବା କ'ଣ ସମ୍ଭବ? ତାହା ମଧ୍ୟ ଯଦି ସମ୍ଭବ ହୁଏ ଏହି ଦେଶ ପକ୍ଷରେ, କିନ୍ତୁ ଧର୍ମଜୀବନର ସ୍ୱକୀୟ ସନାତନ ଧାରାକୁ ପରିତ୍ୟାଗ କରି ରାଜନୀତି ବା ଅନ୍ୟ କେଉଁ ନୂତନ ଆଦର୍ଶ ପଥରେ ଚାଲିବା ସମ୍ପୂର୍ଣ୍ଣ ଅସମ୍ଭବ। ନ୍ୟୂନତମ ବାଧାର ରାସ୍ତା ଧରି ଚାଲିବା ବୁଦ୍ଧିମାନର ବ୍ୟକ୍ତିର କାମ। ଆଉ ଧର୍ମପଥ ହିଁ ଭାରତରେ ସ୍ୱଳ୍ପତମ ବାଧାର ପଥ। ତେଣୁ ଏହା ହିଁ ଭାରତବାସୀଙ୍କର ଜୀବନର ପଥ, ଅଗ୍ରଗତିର ପଥ, କଲ୍ୟାଣର ପଥ। ଯୁଗ ଯୁଗ ଧରି ଜାତୀୟ ଜୀବନ ଯେଉଁ ଲକ୍ଷ୍ୟ ଆଡ଼କୁ ପ୍ରବାହିତ ହୋଇଛି, ତାହା ପରିତ୍ୟାଗ କଲେ ଜାତିର ଧ୍ୱଂସ ଅବଶ୍ୟମ୍ଭାବୀ। ଏଥିପାଇଁ ତୁମେମାନେ ଯଦି ଧର୍ମ ପରିବର୍ତ୍ତନରେ ରାଜନୀତି, ସମାଜନୀତି ବା ଅନ୍ୟ କିଛିକୁ ଜାତୀୟ ଜୀବନର କେନ୍ଦ୍ର କରି ବସ, ତାହେଲେ ତୁମେମାନେ ପୃଥିବୀପୃଷ୍ଠରୁ ଲୋପ ପାଇଯିବ। ଧର୍ମର ପଥ ବର୍ଜନ କଲେ ତୁମମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଯେଉଁ ମୁହୂର୍ତ୍ତରେ ତୁମେମାନେ ଜାତୀୟ ଜୀବନର ଏହି ମୂଳ ପ୍ରବାହର ବାହାରକୁ ଯିବ, ସେତେବେଳେ ହିଁ ଏହି ଜାତିର ବିଲୁପ୍ତି ଘଟିବ। ଧର୍ମ, କେବଳ ଧର୍ମ ହିଁ ଭାରତର ପ୍ରାଣ। ଏହା ଯଦି ଚାଲିଯାଏ, ତାହେଲେ ରାଜନୈତିକ ପ୍ରଗତି ବା ସମାଜ ସଂସ୍କାର ଥାଇ ମଧ୍ୟ, ଏପରିକି ପ୍ରତ୍ୟେକ ଭାରତବାସୀ ପାଖରେ କୁବେରର ଐଶ୍ୱର୍ଯ୍ୟ ଅଜାଡ଼ି ଦେଲେ ମଧ୍ୟ ଭାରତର ମୃତ୍ୟୁ ଅବଶ୍ୟମ୍ଭାବୀ। ରାଜନୈତିକ ବା ସାମାଜିକ ଉନ୍ନତିର ପ୍ରୟୋଜନ ନାହିଁ, ଏକଥା ମୁଁ କହୁନାହିଁ। ଖାଲି ତୁମେମାନେ ମନେ ରଖିବା ପାଇଁ କହୁଛି ଯେ ଏହି ଦେଶରେ ଏସବୁ ଲକ୍ଷ୍ୟ ଗୌଣ, ଧର୍ମ ହିଁ ମୁଖ୍ୟ। ବର୍ତ୍ତମାନ ଚିକିତ୍ସା ବିଜ୍ଞାନରୁ ଗୋଟିଏ ଉପମା ନିଆଯାଉ। ଆମେ ଜାଣୁ ଦୁଇଟି କାରଣର ସମବାୟରେ ରୋଗର ଉତ୍ପତ୍ତି ହୁଏ, ଯଥା ବାହାରୁ ରୋଗବାହୀ ଜୀବାଣୁର ଆକ୍ରମଣ ଏବଂ ଶରୀରର ତତ୍କାଳୀନ ଅବସ୍ଥା। ପ୍ରାଣଶକ୍ତି ହ୍ରାସ ପାଇ ଦେହ ଯେତେବେଳେ ନିସ୍ତେଜ ଓ ଦୁର୍ବଳ ହୋଇଯାଏ, ସେତେବେଳେ ହିଁ ସେଥିରେ ରୋଗ ଜୀବାଣୁଗୁଡ଼ିକ ପ୍ରବେଶ କରି ପୁଷ୍ଟ ହୁଏ ଏବଂ ବଂଶବୃଦ୍ଧି କରିପାରେ। ସେତେବେଳେ ହିଁ ଦେହ ବ୍ୟାଧିଗ୍ରସ୍ତ ହୋଇଥାଏ। ଅନ୍ୟଥା ଜୀବାଣୁଗୁଡ଼ିକର ଏପରି କୌଣସି ଶକ୍ତି ନାହିଁ, ଯାହାଦ୍ୱାରା ସେମାନେ ଦେହରେ ରୋଗ ସୃଷ୍ଟି କରିପାରନ୍ତି। ବସ୍ତୁତଃ ଲକ୍ଷ ଲକ୍ଷ ଜୀବାଣୁ ଶରୀର ଭିତରକୁ ବେଳେବେଳେ ଚାଲିଯାଆନ୍ତି, କିନ୍ତୁ ଶରୀର ସତେଜ ଥିବା ପର୍ଯ୍ୟନ୍ତ ସେମାନେ କିଛି ହେଲେ କ୍ଷତି କରିପାରନ୍ତି ନାହିଁ। କେହି ଦୁର୍ବଳ ହୋଇପଡ଼ିଲେ ଜୀବାଣୁଗୁଡ଼ିକ ରୋଗ ସୃଷ୍ଟି କରି ବସନ୍ତି। ଠିକ୍ ଏହିପରି ଭାବରେ ଜାତୀୟ ଜୀବନରେ ରୋଗର ସଞ୍ଚାର ଘଟିଥାଏ। ଜାତିର ଦେହ ଯେତେବେଳେ ବୀର୍ଯ୍ୟଶୂନ୍ୟ ହୋଇଯାଏ, ସେତେବେଳେ ରାଷ୍ଟ୍ର, ସମାଜ, ଶିକ୍ଷା ଓ ମନୀଷାର ଭିତର ଦେଇ ନାନା ପ୍ରକାର ରୋଗର ବୀଜ ଜାତି ଦେହରେ ପ୍ରବେଶ କରି ଏହାକୁ ପୀଡ଼ିତ ଓ ବିପର୍ଯ୍ୟସ୍ତ କରିଦିଅନ୍ତି। ରୋଗ ଭଲ କରିବାକୁ ହେଲେ ପ୍ରଥମେ ରକ୍ତରେ ଥିବା ଆବିଳତାକୁ ପରିଷ୍କାର କରିବାକୁ ହେବ। ଏପରି କଲେ ରୋଗୀ ସ୍ୱାଭାବିକ ଆତ୍ମରକ୍ଷାର ଶକ୍ତି ପାଇବ ଏବଂ ସେ ସେତେବେଳେ ତାହାର ବହିଃଶତ୍ରୁ ରୋଗ ଜୀବାଣୁଗୁଡ଼ିକୁ ଦୂରୀଭୂତ କରିପାରିବ। ଆମେ ଦେଖିଛୁ ଧର୍ମରେ ଆମମାନଙ୍କ ତେଜବୀର୍ଯ୍ୟ, ଏପରିକି ଆମ ଜାତିର ପ୍ରାଣଶକ୍ତି ରହିଛି। ଆଧ୍ୟାତ୍ମିକତା ହିଁ ଆମ ଜାତୀୟ ଜୀବନର ଶୋଣିତ ପ୍ରବାହ। ଏହି ପ୍ରବାହ ଯେତେଦିନ ନିର୍ମଳ ଏବଂ ତେଜସ୍ୱୀ ରହିବ, ସେତେଦିନ ପାଇଁ ଆମର କଲ୍ୟାଣର ପଥ ଉନ୍ମୁକ୍ତ। ସେତେଦିନ ଯାଏଁ ରାଷ୍ଟ୍ରର ଓ ସମାଜର ଜାତୀୟ ଅଭାବ, ଏପରିକି ଦେଶର ବ୍ୟାପକ ଦାରିଦ୍ର୍ୟର ମଧ୍ୟ ପ୍ରତିଷେଧକ ମିଳିବ। ଅନ୍ୟ ସକଳ ସ୍ୱାର୍ଥ ବିସର୍ଜନ ଦେଇ କେବଳ ଏହି ଧର୍ମକୁ ପ୍ରଧାନ ଅବଲମ୍ବନ କରି ରଖିଥିଲ ବୋଲି ତୁମେମାନେ ଶତ ଶତ ଶତାବ୍ଦୀର ଘାତ ପ୍ରତିଘାତକୁ ଲଙ୍ଘନ କରି ଉଠିଛ। ଧର୍ମକୁ ବଞ୍ଚାଇବା ପାଇଁ ତୁମର ପୂର୍ବପୁରୁଷଗଣ ବୀର ପରି କେତେ ବିପଦ, କେତେ ଦୁଃଖ ଦୁର୍ବିପାକ, ଏପରିକି ମୃତ୍ୟୁ ପର୍ଯ୍ୟନ୍ତ ବରଣ କରିନଥିଲେ। ବୈଦେଶିକ ବିଜେତା ଆସି ମନ୍ଦିର ପରେ ମନ୍ଦିର ଭାଙ୍ଗି ଦେଇଛନ୍ତି, କିନ୍ତୁ ଧ୍ୱଂସଲୀଳାର ଅବସାନ ପରେ ଆଉଥରେ ମନ୍ଦିରର ଚୂଡ଼ା ମୁଣ୍ଡ ଟେକି ଠିଆ ହୋଇଛି। ଗୁଜୁରାଟର ସୋମନାଥ ପ୍ରଭୃତି ଏବଂ ଉତ୍ତର ଓ ଦକ୍ଷିଣ ଭାରତର ଏଭଳି କେତେଗୁଡ଼ିଏ ପ୍ରାଚୀନ ମନ୍ଦିରରୁ ଆମେ ଅନେକ ଶିକ୍ଷା ଲାଭ କରିପାରୁ, ଯାହା ବହୁ ଗ୍ରନ୍ଥ ପାଠ କଲେ ମଧ୍ୟ ମିଳେ ନାହିଁ। ବସ୍ତୁତଃ ଏହି ମନ୍ଦିରଗୁଡ଼ିକ ହିନ୍ଦୁ ଜାତିର ଇତିହାସ ସମ୍ବନ୍ଧରେ ପ୍ରଖର ଅନ୍ତର୍ଦୃଷ୍ଟି ଖୋଲିଦିଏ। ଲକ୍ଷ୍ୟ କରି ଦେଖ, ଏହିସବୁ ମନ୍ଦିରରେ ଶତ ଶତ ଆକ୍ରମଣର ଓ ଶତ ଶତ ପୁନଃପ୍ରତିଷ୍ଠାର ଚିହ୍ନ ବିଦ୍ୟମାନ। ବାରମ୍ବାର ବିନଷ୍ଟ ହୋଇ ମଧ୍ୟ ବାରମ୍ବାର ଧ୍ୱଂସାବଶେଷରୁ କିପରି ମନ୍ଦିରଗୁଡ଼ିକ ପୁନରୁଜ୍ଜୀବିତ ହୋଇ ପୂର୍ବପରି ଅଚଳ ମହିମାରେ ବିରାଜ କରୁଛନ୍ତି, ତାହା ବାସ୍ତବିକ ପ୍ରଣିଧାନଯୋଗ୍ୟ। ଏଥିରୁ ହିଁ ଭାରତବାସୀଙ୍କର ରୁଚି ତଥା ପ୍ରାଣପ୍ରବାହ ଗତିର ସନ୍ଧାନ ମିଳିଥାଏ। ଏହାକୁ ଅନୁସରଣ କରି ଚାଲିଲେ ଜୟ ଅବଶ୍ୟମ୍ଭାବୀ। ଭାରତବାସୀଙ୍କର ମନ ମୁଖ୍ୟତଃ ଧର୍ମପ୍ରବଣ। ତେଣୁ ଏ ଦେଶରେ ଧର୍ମଭାବକୁ ପରିପୁଷ୍ଟ କରିବାକୁ ହେବ। ଏହି ଉଦ୍ଦେଶ୍ୟ ହିଁ ଏ ଦେଶର ସବୁ କ୍ଷେତ୍ରରେ ସର୍ବବିଧ କର୍ମ ଧର୍ମ ମାଧ୍ୟମରେ ନିୟନ୍ତ୍ରିତ କରିବାକୁ ହେବ। ସ୍ୱାର୍ଥ ତ୍ୟାଗ ଓ ସେବା ଆମର ଜାତୀୟ ଆଦର୍ଶ। ଏହି ଆଦର୍ଶ ଅନୁଯାୟୀ ଭାରତର ସାଧନାକୁ ତୀବ୍ରତର କରି ଚାଲ, ତାହେଲେ ଆଉ ବାକି ସବୁକିଛି ଆପେ ଆପେ ଆସିବ। ଭାରତୀୟ ଜାତି ବିଲୁପ୍ତ ହୋଇପାରେ ନାହିଁ। ବାସ୍ତବିକ ଯେତେଦିନ ପାଇଁ ଭାରତର ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ ଅବ୍ୟାହତ ରହିବ, ଯେତେଦିନ ଭାରତର ଜନଗଣ ସେମାନଙ୍କର ପ୍ରାଣସ୍ୱରୂପ ଧର୍ମକୁ ଧରି ରହିଥିବେ, ସେତେଦିନ ପାଇଁ ଭାରତୀୟ ଜାତିର ବିନାଶ ନାହିଁ। ଭାରତର ଜୀବନ ବ୍ରତ। ଶତ ସହସ୍ର ବର୍ଷର ଆପଦ ବିପଦ ଝଡ଼ଝଞ୍ଜା ମଧ୍ୟରେ ଆଉ ମଧ୍ୟ ହିନ୍ଦୁ ଜାତି ମରିନାହିଁ କାହିଁକି? ଆମର ରୀତିନୀତି ଯଦି ଏତେ ମନ୍ଦ, ତେବେ ଆମେ ପୃଥିବୀ ପୃଷ୍ଠରୁ ଏତେଦିନ ଯାଏଁ ନିଶ୍ଚିହ୍ନ ହୋଇଯାଉନାହୁଁ କାହିଁକି? ବିଭିନ୍ନ ବିଦେଶୀ ବିଜେତାମାନେ ଆମମାନଙ୍କୁ ପେଶି ମାରିଦେବା ପାଇଁ କମ୍ ଚେଷ୍ଟା କରିନାହାନ୍ତି। ତେବେ ସୁଦ୍ଧା ଅପରାପର ଦେଶର ବହୁ ଅସଭ୍ୟ ଜାତି ଭଳି ହିନ୍ଦୁମାନଙ୍କର ଅସ୍ତିତ୍ୱ ଲୋପ ପାଇନାହିଁ। ଆମେରିକା, ଅଷ୍ଟ୍ରେଲିଆ ଏବଂ ଆଫ୍ରିକା ପରି ଦେଶ ଏ ଦେଶରେ ମଧ୍ୟ ବିଦେଶୀମାନେ ଆସି ସ୍ଥାୟୀ ଭାବରେ ବସବାସ ଏବଂ ଏଠାକାର ଉର୍ବର ଜମିରେ ଚାଷବାସ କରିବା ଲାଗି ଯାଇନାହାନ୍ତି କାହିଁକି? ଏହିସବୁ ପ୍ରଶ୍ନର ସମାଧାନ କରିବାକୁ ହେଲେ ପ୍ରଥମେ ହୃଦୟଙ୍ଗମ କରିବାକୁ ହେବ ଯେ ଭାରତବର୍ଷ ନିର୍ଜୀବ ନୁହେଁ, ଏହାର ଗୋଟିଏ ବାସ୍ତବ ସ୍ୱକୀୟତା ଅଛି। ଏହା ମଧ୍ୟ ବୁଝିବାକୁ ହେବ ଯେ ବିଶ୍ୱ ସଭ୍ୟତାର ଭଣ୍ଡାରକୁ ଭାରତର କିଛି ଦେବାର ଅଛି ବୋଲି ଏପର୍ଯ୍ୟନ୍ତ ଏ ଦେଶ ବଞ୍ଚି ରହିଛି। ପ୍ରତ୍ୟେକ ମନୁଷ୍ୟର ଏକ ନିଜସ୍ୱ ଭାବଧାରା ଅଛି। ବାହାରର ମନୁଷ୍ୟଟି ଯେପରି ତା'ର ଅନ୍ତର୍ନିହିତ ଭାବର ବହିଃପ୍ରକାଶ, ଏହି ଭାବର ପରିବ୍ୟଞ୍ଜକ ଭାଷା ମାତ୍ର। ଠିକ୍ ସେହିପରି ପ୍ରତ୍ୟେକ ଜାତିର ମଧ୍ୟ ଗୋଟିଏ ସ୍ୱକୀୟ ଭାବଧାରା ଅଛି। ବିଶ୍ୱ କଲ୍ୟାଣରେ ନିୟୋଜିତ ଏହି ଭାବ ଜଗତରେ ସଂରକ୍ଷଣ ପାଇଁ ଏକାନ୍ତ ପ୍ରୟୋଜନ। ଏହି ପ୍ରୟୋଜନ ନିଃଶେଷରେ ସମାଧାନ ହୋଇଗଲେ ସେହି ଭାବାଶ୍ରୟୀ ବ୍ୟକ୍ତି ବା ଜାତି ପୃଥିବୀରୁ ଲୋପ ପାଇଯିବ। ଏତେ ଦୁଃଖ କଷ୍ଟ ଦାରିଦ୍ର୍ୟ ଘରେ ବାହାରେ ନିପୀଡ଼ନ ସହି ଆମେ ଭାରତବାସୀ ଏବେ ମଧ୍ୟ ବଞ୍ଚି ରହିଛୁ କାହିଁକି? କାରଣ ଆମର ବିଶିଷ୍ଟ ଜାତୀୟ ଭାବଟି ଜଗତର ପ୍ରତିରକ୍ଷଣ ପାଇଁ ଏବେ ମଧ୍ୟ ଏକାନ୍ତ ପ୍ରୟୋଜନ। ପ୍ରତ୍ୟେକ ଜାତିର ଗୋଟିଏ ଗୋଟିଏ ବିଶେଷ ପ୍ରବଣତା, ଗୋଟିଏ ବିଶେଷ ଜୀବନୋଦ୍ଦେଶ୍ୟ ଥାଏ। ତଦନୁଯାୟୀ ବିଶ୍ୱମାନବଙ୍କର କଲ୍ୟାଣ ପାଇଁ ପ୍ରତ୍ୟେକ ଜାତିକୁ ଏକ ବିଶେଷ ଜୀବନବ୍ରତ ଉଦଯାପନ କରିବାକୁ ହୋଇଥାଏ। ରାଜନୈତିକ ମହତ୍ତ୍ୱ କିମ୍ବା ସାମରିକ ଶକ୍ତିଲାଭ ଆମ ଜାତିର ଜୀବନୋଦ୍ଦେଶ୍ୟ ନୁହେଁ। ମୋର ବିଶ୍ୱାସ, କେଉଁ କାଳରେ ମଧ୍ୟ ତାହା ନଥିଲା, ଭବିଷ୍ୟତରେ ମଧ୍ୟ କେବେ ହେଲେ ତାହା ହେବ ନାହିଁ। ଆମର ଜୀବନବ୍ରତ ସମ୍ପୂର୍ଣ୍ଣ ଅନ୍ୟ ପ୍ରକାରର। ଜାତିର ସମଗ୍ର ଆତ୍ମିକ ଶକ୍ତି ଯେପରି ଗୋଟିଏ ତଡ଼ିତ ଆଧାରରେ ସଞ୍ଚିତ କରି ପରେ ସୁଯୋଗ ଅନୁଯାୟୀ ଏହି କେନ୍ଦ୍ରୀଭୂତ ଶକ୍ତିର ବନ୍ୟାରେ ସମଗ୍ର ଜଗତକୁ ପରିପ୍ଲାବିତ କରିବା, ଏହା ହିଁ ଭାରତର ଜୀବନ ବ୍ରତ। ରାଜଶକ୍ତିର ଉତ୍ଥାନ ପତନର ଏବଂ ହସ୍ତାନ୍ତରିତ ହେବାର ତଥ୍ୟ ପ୍ରାୟ ସବୁ ଦେଶର ଇତିହାସର ପ୍ରଧାନ ଉପାଦାନ। କିନ୍ତୁ ଭାରତରେ ରାଜା ବା ରାଜଦରବାରର ପ୍ରଭାବ ବରାବର ସୀମିତ ଥିଲା। ଏହି ଦେଶର ବିପୁଳ ଜନସଂଘ, ଧନୀ ଦରିଦ୍ର ନିର୍ବିଶେଷରେ ଜାତୀୟ ଜୀବନର ବିଶିଷ୍ଟ ଧାରାଟି ଚିରକାଳ ନିର୍ବିରୋଧରେ।